ନମସ୍କାର ଫ୍ରେଣ୍ଡସ୍, ତ ଓଡ଼ିଆରେ ଆସିବାକୁ ଯାଉଛି romance, drama and action movie, ଯାହାକି ଚକ୍ଷୁବନ୍ଧନ ଭଳି ମୁଭି ଆସିବାର ଅଛି। ଆଣ୍ଡ ତାପରେ ବି ଆଉ ଗୋଟେ ମୁଭିର ଯାହାକି ଆନାଉନ୍ସ ହେଇସାରିଛି। ଏଇ ମୁଭିର ନାଁ ହେଲା ଲଭ୍ ଟ୍ୟୁସନ୍ ଆଣ୍ଡ ଏଇ ମୁଭିଟି ଆପଣମାନେ ସିଦ୍ଧାର୍ଥ ପ୍ରଡକ୍ସନରେ ଦେଖିବାକୁ ପାଇବେ। ଏହି ମୁଭିର ଲିଡ୍ ଆକ୍ଟରରେ ଆପଣମାନେ ଭୂମିକା ଦାସ ଆଣ୍ଡ ରାଜ ରାଜେଶକୁ ଦେଖିବାକୁ ପାଇବେ, ଯାହାକି ପ୍ରଥମରୁ ହିଁ ଚକ୍ଷୁବନ୍ଧନରେ ଆସିବାକୁ ଯାଉଛି ଏଇ ଦୁଇଟି ଯୋଡ଼ି। ଆଣ୍ଡ ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଅଶୋକ ପତି, ଯାହାକି ରାଜ ରାଜେଶଙ୍କର ଆସିବାକୁ ଯାଉଛି ଆଉ ଗୋଟିଏ ମୁଭି ରାତି ସାରି ସରିଯାଏ। ଏହି ମୁଭିଟି ମଞ୍ଜରୀ ଟିଭିରେ ପ୍ରିମିୟର ହେବାକୁ ଯାଉଛି ଆଣ୍ଡ ଆପଣମାନେ ରାଜ ରାଜେଶକୁ ଚକ୍ଷୁବନ୍ଧନରେ ବି ଦେଖିବାକୁ ପାଇବେ। ତ ଏହି ମୁଭିଟି ସିଦ୍ଧାର୍ଥ ପ୍ରଡକ୍ସନ୍ ହାଉସ୍ରୁ ଆସିବାକୁ ଯାଉଛି। ତ ଏହି ମୁଭିରେ ପ୍ରଯୋଜନା ଡାଇରେକ୍ଟର ଅଛନ୍ତି ସୀତାରାମ ଅଗ୍ରୱାଲ ଆଣ୍ଡ ନମିତା ଅଗ୍ରୱାଲ। ତ ଆପଣମାନଙ୍କୁ ଓଡ଼ିଆରେ ଯାହାକି ନୂଆ ନୂଆ ଧାରଣାର ମୁଭି ଦେଖିବାକୁ ମିଳୁଛି ଆଣ୍ଡ ନୂଆ ନୂଆ ଧାରଣାର ମୁଭି ଆସିବାକୁ ଯାଉଛି ଆଣ୍ଡ ବହୁତ ହି ଜଲ୍ଦି ହଲ୍ ଖୋଲିଯିବ ଆଣ୍ଡ ଓଡ଼ିଆର ଯାହାକି ବହୁତ ହି ନୂଆ ନୂଆ ମୁଭିର ଶୋ ଛୁଟିବ। ଭୂମିକା ଦାସଙ୍କର ବହୁତ ହି ନୂଆ ନୂଆ ପିକ୍ଚର ଆସିବାକୁ ଯାଉଛି। ତ ଏଇ ଭିତରେ ଏଇ ମୁଭିଟି ବି ସାମିଲ ହେଇଗଲା, ଯାହାର ନାଁ ଅଛି ଲଭ୍ ଟ୍ୟୁସନ୍। ତ ଅଶୋକ ପତିଙ୍କ ଡାଇରେକ୍ସନରେ ଏଇ ମୁଭିଟି ବନୁଛି। ତ ଯାହାକି ଅଶୋକ ପତି ପ୍ରଥମରୁ ହିଁ ତରଙ୍ଗ ସିନି ପ୍ରଡକ୍ସନରେ ଲଭ୍ ଷ୍ଟେସନ୍ ବନେଇଛନ୍ତି ଆଣ୍ଡ ଏଇ ମୁଭିଟି ବି ବହୁତ ହି ସକ୍ସେସ୍ ରହିବ ବୋଲି ମୋର ଆଶା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନେ ଦେଖି କେମିତି ଲାଗିଲା ଆଣ୍ଡ ଏଇ ମୁଭିର ଟାଇଟଲ୍ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଏତିକି କହି ରହୁଛି ମୁଁ, ମିଶିବା ଆଗାମୀ ଭିଡ଼ିଓରେ। ଆଣ୍ଡ ଆପଣମାନଙ୍କୁ ଯାହାକି ନିଶ୍ଚୟ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ରହୁଛି, ନମସ୍କାର।